ଭବାନୀପାଟଣା ଆଶ୍ରୟ ଗୃହ କେଳେଙ୍କାରୀ ମାମଲା ଅଭିଯୋଗରେ ସତ୍ୟତା ଥିବା ତଦନ୍ତ ପରେ କହିଲେ ବଲାଙ୍ଗୀର ସିଡବ୍ଲ୍ୟୁସି। ଏତଲା ପାଇଁ କଳାହାଣ୍ଡି ସିଡବ୍ଲ୍ୟୁସିକୁ କୁହାଯିବ। ସଂସ୍ଥାର ନିର୍ଦ୍ଦେଶକଙ୍କୁ ଅଟକ ରଖିଛି ପୋଲିସ। ଅନୁଗୁଳରେ 8 ବର୍ଷର ଶିଶୁକୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ 2 ଅଟକ। ଘଟଣାର ଅନୁଧ୍ୟାନ କଲେ ଏସ୍ପି, ଡିଆଇଜି। ଦୁଷ୍କର୍ମ ପରେ ନାବାଳିକାଙ୍କୁ ପରିତ୍ୟକ୍ତ ସ୍ଥାନରେ ଫିଙ୍ଗି ଦେଇଥିବା ନେଇ ହୋଇଥିଲା ଅଭିଯୋଗ। ପାରିବାରିକ କଳହରୁ ହତ୍ୟାକାଣ୍ଡ। ନବରଙ୍ଗପୁର ମାଳିଗୁଡ଼ା ଗାଁରେ ସ୍ତ୍ରୀକୁ ପିଟି ପିଟି ମାରିଲା ସ୍ୱାମୀ, ଅଭିଯୁକ୍ତ ଗିରଫ। ଏବଂ ବର୍ଷା ଅଭାବରୁ ଫାଟି ଆଁ କରିଛି ଧାନ କ୍ଷେତ। ପୋଡ଼ିବାକୁ ବସିଲାଣି ତଳି, ଏଣେ ଶୁଖିଲା ପଡ଼ିଛି କେନାଲ। ଋଣଭାର ଚିନ୍ତାରେ ବାଲେଶ୍ୱର ଓ ରାୟଗଡ଼ା ଜିଲ୍ଲାର ଚାଷୀ।